ନେଇ ଆପଣ ଧ୍ୱଜାବନ୍ଧା ସେବାର ଦର୍ଶନ କରିବେ। ଦେଖୁଛନ୍ତି କିଭଳି ଭାବରେ ପତାକା, ଅନେକ ପତାକାକୁ ଗୋଟିଏ ବଡ଼ ଗଣ୍ଠିଲାଟିଏ କରିକି ସୁନ୍ଦର ଭାବରେ ତାଙ୍କର ପ୍ରତିଦିନ ଭଳି ତାଙ୍କର ତରିକା ବା ତାଙ୍କର କୌଶଳ କ୍ରମେ ସେ ଧ୍ୱଜାବନ୍ଧା ସେବକ ସମସ୍ତେ ଲାଗି ପଡ଼ିଛନ୍ତି। ଲାଗିଯାଇଛି ସେ ପତାକା ଗଣ୍ଠିଲାଟିଏ। ଏମିତି ବି ସମସ୍ୟାରେ ସେ ପଡ଼ନ୍ତି, ତଥାପି କେବେ ହାର ମାନି ନାହାନ୍ତି, କାରଣ ପ୍ରଭୁ ତାଙ୍କର ଅଛନ୍ତି। ଏ ପ୍ରଭୁଙ୍କର ସେବା, ଏ ବିଶ୍ୱାସ ତାଙ୍କର ରହିଥାଏ। ତିନି ଜଣ ଧ୍ୱଜାବନ୍ଧା ସେବକ ଉପସ୍ଥିତ ହେଇଛନ୍ତି ଶ୍ରୀମନ୍ଦିରର ଅଁଳା ବେଢ଼ାର ନିମ୍ନ ଭାଗରେ। ଜଣଙ୍କ ପୃଷ୍ଠ ଭାଗରେ ଯେତିକି, ସମ୍ମୁଖ ଭାଗରେ ସେତିକି ପତାକା। ପତାକା ଯେତେ ଓଜନର ହଉ ବରଂ ସେ ତାଙ୍କର ଏଭଳି ଭାବରେ ଚଉତିକି ଏଭଳି ଭାବରେ ସେ ଖଞ୍ଜିକି ରଖିଥାନ୍ତି, ପ୍ରତ୍ୟେକ ପତାକା ନେବା ପାଇଁ ତାକୁ କୌଣସି ପ୍ରକାର ତାଙ୍କୁ ଅସୁବିଧା ହୋଇନଥାଏ। ପହଞ୍ଚିଗଲେ ଅଁଳା ବେଢ଼ାର ନିର୍ମ ଭାଗରେ। ସେଠୁ ଅଁଳା ବେଢ଼ାକୁ ଅତିକ୍ରମ କରିବେ। ଯେଉଁ ସ୍ଥାନକୁ ସେ ଅତିକ୍ରମ କରିବେ ସେଥିପାଇଁ ପ୍ରସ୍ତୁତି ପର୍ବ ତାଙ୍କର ଚାଲିଛି। ସେ ବଡ଼ ପତାକା ଗଣ୍ଠିଲାଟିକୁ କିଭଳି ଭାବରେ ନୀଳଚକ୍ର ପର୍ଯ୍ୟନ୍ତ ଯିବ, ଆଣିଲେ ସେ ସମ୍ମୁଖ ଭାଗକୁ ଆଣିଲେ। ଯେଉଁ ପତାକା ଦେଖୁଛନ୍ତି ଗଣ୍ଠିଲାଟି, ସେ ସମସ୍ତ ପତାକାକୁ ସେ ଆଗ ଅଁଳା ବେଢ଼ାକୁ କେମିତି ଯାଉଛନ୍ତି ଆପଣ ଦେଖନ୍ତୁ। ଦୁଇ ଜଣ, ଜଣେ ଉପରି ଭାଗରେ ରହିବେ, ଜଣେ ତଳ ଭାଗରେ ରହି ସେ ସମସ୍ତ ପତାକା ଗଣ୍ଠିଲାଟି ଉପରକୁ ନେବାର ଦୃଶ୍ୟ ପ୍ରତ୍ୟକ୍ଷ ଭାବରେ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଦର୍ଶନ ପ୍ରାପ୍ତ ହେବେ। ଏବଂ ଆଉ ଜଣେ ଯେଉଁ ପୃଷ୍ଠଭାଗରେ ପତାକାକୁ ରଖି ପାଦଦେଶରୁ ମନ୍ଦିରକୁ ଅତିକ୍ରମ କରିଛନ୍ତି, ଅଁଳା ବେଢ଼ାର ନିମ୍ନ ସ୍ଥାନରେ ଯାଇ ପହଞ୍ଚିଛନ୍ତି ଗରୁଡ଼ଙ୍କ ପାଖରେ। ସେଠି ବି ଗରୁଡ଼ ଅଛନ୍ତି, ସେଠି ବି ହନୁମାନ ଅଛନ୍ତି। ତେଣୁ ଗରୁଡ଼ଙ୍କର ସେବକ ଗରୁଡ଼ଙ୍କ ପାଖରୁ ଯାତ୍ରା ତାଙ୍କର ଶିକୁଳା ମାର୍ଗର ଯାତ୍ରାକୁ ଆରମ୍ଭ କରନ୍ତି। ସମସ୍ତ ଦର୍ଶନ ଯେତେବେଳେ ଆମେ ସେଇ ନୀଳଚକ୍ରରେ ଲକ୍ଷ୍ୟ ରହିଛି ସମସ୍ତଙ୍କର, ପ୍ରତି ଦର୍ଶନାର୍ଥୀ ଯେଉଁମାନେ ପ୍ରଭୁଙ୍କର ଏ ସେବାର ଦର୍ଶନରେ ନିମଗ୍ନ ରହିଥାନ୍ତି, ଆଜି ବି ଯେଉଁମାନେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେବାର ଦର୍ଶନ କରୁଛନ୍ତି, ପ୍ରଥମେ ଧ୍ୱଜାବନ୍ଧା ସେବକ ତାଙ୍କର ଯେଉଁ ପତାକାର ଗୋଟିଏ ଅଣ୍ଟାରେ ବାନ୍ଧିଛନ୍ତି, ଦେଖୁଛି ଲାଲି ରଙ୍ଗର ପତାକାଟିଏ ତାଙ୍କର ଅଣ୍ଟାରେ ବାନ୍ଧିକି ସେ ଉପରି ଭାଗକୁ ଶିକୁଳା ମାର୍ଗରେ ଅତିକ୍ରମ କରିକି ଯାଉଛନ୍ତି। ସେ ଯେତେବେଳେ ଅଁଳା ବେଢ଼ାର ଉପରି ଭାଗରେ ରହିବେ, ସେଇ ପତାକା ଗଣ୍ଠିଲାଟିକି ସେ ଉପରୁ ଟାଣିବେ, ତଳୁ ମଧ୍ୟ ସେ ପତାକା ଆରମ୍ଭ କଲେ। ଦେଖନ୍ତୁ କିଭଳି ଭାବରେ ତଳେ ବି ଜଣେ ରହିଛନ୍ତି ସହଯୋଗ କରିବା ପାଇଁ। ଏ ସମସ୍ତ ସେବା ତାଙ୍କରି ଉପରେ ନ୍ୟସ୍ତ ଥାଏ। ତେଣୁ ସେ ପତାକାକୁ ନେବା, ପତାକା ଆଣିବା, ପତାକା ବାନ୍ଧିବା, ପତାକା ଖୋଲିବା, ଯାହା କିଛି ଉପରି ଭାଗରେ ଶ୍ରୀମନ୍ଦିର ଶୀର୍ଷ ଭାଗରେ ସେବା ମାଧ୍ୟମରେ ସମ୍ପାଦନ କରନ୍ତି, ଏଇ ସେବକ, ଏଇ ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ କରିଥାନ୍ତି। ଆଜି ଆପଣ ନିଜେ ଏଇଲେ ଦେଖନ୍ତୁ, ନୀଳଚକ୍ରର ପତିତପାବନ ବାନା କେବଳ ମନ୍ଥର ଗତିରେ ସେ ଉଡ଼ୁଛନ୍ତି, ଦକ୍ଷିଣାଭିମୁଖୀ ପତାକା, ପବନ କିନ୍ତୁ କମ ରହିଛି ଉପରି ଭାଗରେ। ଏବଂ ଯେତେବେଳେ ବନ୍ଧା ସରିଯିବ ସମସ୍ତ ପତାକା, ସେ ମୁହୂର୍ତ୍ତକୁ ଆପଣ ଚିନ୍ତା କରନ୍ତୁ, ଏ ମୁହୂର୍ତ୍ତକୁ ମନେ ରଖିଥାନ୍ତୁ। ବର୍ତ୍ତମାନ ଯେଉଁ ମୁହୂର୍ତ୍ତରେ ଆପଣ ଦର୍ଶନ କରୁଛନ୍ତି, ଆଜିର ପତାକା ଲାଗି ପର୍ବ ଆରମ୍ଭ କରିନାହାନ୍ତି, ଉଲାଗିର ପର୍ବ ଆରମ୍ଭ କଲେ। ସମସ୍ତ ପତାକା ଛନ୍ଦି ହେଇକି ରହିଛନ୍ତି, କାଲିର ପତାକା, ସମସ୍ତ ପତାକା। ଏବଂ ବିଶେଷ ଭାବରେ ପତିତପାବନ ଲାଲି ରଙ୍ଗର ପତାକାକୁ ଚାହିଁଲେ ପବନ ଆଦୌ ଉପରି ଭାଗରେ ନାହିଁ, ଏହା ବି ଅନୁଭବ ହେଉଛି। ମନ୍ଥର ଗତିରେ ଧୀରେ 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 ପବନ ରହିଛି। ପତାକା ବନ୍ଧା ସରିଲା ପରେ ସମସ୍ତ ପତାକାକୁ ଲକ୍ଷ୍ୟ କରିବେ। ଏ ପତାକାକୁ ଲକ୍ଷ୍ୟ କରିଛନ୍ତି ଉଡ଼ିବାର। ଆଜିର ପତାକା ବନ୍ଧାଯିବା ପରେ ପବନ ଯେକୌଣସି ଦିଗରେ ଥାଉ, ସେ ପବନ ଆସିଯିବେ ନୀଳଚକ୍ରଙ୍କ ପାଖକୁ। ସେ ସମୟ ଆସିବ, ସେ ମୁହୂର୍ତ୍ତକୁ ଆମେ ଏ ମୁହୂର୍ତ୍ତକୁ ମନେ ରଖି ସେ ମୁହୂର୍ତ୍ତକୁ ଦର୍ଶନ କରିବା, ଅନୁଭବ କରିବା, ବାସ୍ତବରେ ପବନ ଦେବତା ଆସିଲେ କି ନାହିଁ। ବର୍ତ୍ତମାନ ତ ଆରମ୍ଭ କଲେ ଏମାନେ ପ୍ରଭୁଙ୍କର ସେବା। ପ୍ରଥମ ପର୍ଯ୍ୟାୟ ତାଙ୍କର, ପ୍ରଥମେ ସେ କରନ୍ତି କ'ଣ ନା, ଯାହା ଲାଗିଥାଏ ପତାକା ତାକୁ ହିଁ ଉଲାଗି କରିବାର ସେବାକୁ ସମ୍ପନ୍ନ କରିଥାନ୍ତି। ଶରଣାଗତର ଭାବ ନେଇ, ଶରଣାଗତିରୁ ହିଁ ସାମଗ୍ରୀର ପ୍ରାପ୍ତି ହୁଏ। ଯଦି ଆମେ ଶରଣାପନ୍ନ ହେଇଛେ ପ୍ରଭୁଙ୍କ ପାଖରେ, ସବୁକିଛି ପ୍ରାପ୍ତ ହେଇଛେ, ସିଦ୍ଧି ହେଇଛି, ଏ ସେବା ବି ତାଙ୍କର ସିଦ୍ଧି ହେବ ବା ସେବାକୁ ସମ୍ପନ୍ନ କରିବେ ମନେ ମନେ ପ୍ରଭୁଙ୍କୁ ଅନ୍ତର ଭିତରେ ଧ୍ୟାନ କରି। କାରଣ ଏମାନଙ୍କର ସେବକମାନଙ୍କର ଭଗବାନଙ୍କର ନିତ୍ୟ ସମ୍ବନ୍ଧ ରହିଥାଏ, ସବୁବେଳେ ସେବାକୁ ଆସନ୍ତି। ଭଗବାନଙ୍କର ନିତ୍ୟ ସମ୍ବନ୍ଧ ସହିତ ପରିଚିତ ହେବା ହିଁ ତାଙ୍କର ଶରଣାପନ୍ନ ଭାବ। ଯିଏ ବି ହଉ, ଭଗବାନଙ୍କୁ ଯିଏ ପ୍ରତିଦିନ ପ୍ରତିଦିନ ନିତ୍ୟ ସମ୍ବନ୍ଧ ଥାଏ, ପରିଚିତ ହେଇଥାଏ, ସେ ଶରଣପନ୍ନ ହେବା ହିଁ ତାରି ପାଖରେ ହେଇଥାଏ। ଭଗବାନଙ୍କର ନିତ୍ୟ ସମ୍ବନ୍ଧ ସହିତ ପରିଚିତ ହେବା ହିଁ ତାଙ୍କର ଶରଣାପନ୍ନ ହେବା, ଭଗବାନଙ୍କର ଶରଣାପନ୍ନ ହେବା। ତେଣୁ ସମସ୍ତେ ଜାଣନ୍ତି ଭଗବାନ ମହାଯୋଗେଶ୍ୱର, ସମସ୍ତ ଯୋଗର ମହାନ ଈଶ୍ୱର। ସେ ହିଁ ମହାଯୋଗେଶ୍ୱର ଶରଣାପନ୍ନ ହୋଇଗଲେ ଶରଣାଗତର ଆଉ କେଉଁ ଯୋଗ ବି ବାକି ରହିବ ନାହିଁ। ଥରେ ଯଦି ପ୍ରଭୁଙ୍କ ଶରଣାପନ୍ନ ଆପଣ ହେଇଛନ୍ତି, ଭଗବାନଙ୍କର ଶରଣାଗତକୁ ସ୍ୱତଃ ଭକ୍ତି ପ୍ରାପ୍ତ ହୁଏ। ଯିଏ ପ୍ରଭୁଙ୍କ ପାଖକୁ ଶରଣାଗତ ଭାବ ନେଇଯାଇଛି, ହେଇଯାଇଛି, ଶରଣାଗତ ହେଇଯାଇଛି। ଜୀବ ସର୍ବଦା ଭଗବାନଙ୍କ ଶରଣାଗତ ହେଲେ ବି ଭଗବାନ ନିଜ ଶକ୍ତି ଦ୍ୱାରା ତାର ଅଜ୍ଞାନ ହିଁ, ତାର ଯେଉଁ ଅଜ୍ଞାନ ବି ନଷ୍ଟ କରିପାରନ୍ତି, ଦର୍ଶନ ମଧ୍ୟ ଦେଇପାରନ୍ତି। ସେଇ ଶରଣାଗତ ଭାବରେ ନୀଳଚକ୍ର ନିକଟ, ନୀଳଚକ୍ର ତଳେ ଅଛନ୍ତି ଧ୍ୱଜାବନ୍ଧା ସେବକ। ଆଜି ତଳୁ ଥାଇ ସମସ୍ତ ପତାକାକୁ ତାଙ୍କର ପୃଷ୍ଠଭାଗରୁ କାଢ଼ି, କେତେବେଳେ ପୃଷ୍ଠଭାଗରେ ଥାଇ ଚଢ଼ନ୍ତି, କେତେବେଳେ ପୃଷ୍ଠଭାଗରୁ କାଢ଼ି ବର୍ତ୍ତମାନ ଦଧିନଉତି ନିକଟରେ ପହଞ୍ଚିଲେ। ପ୍ରଥମେ ଯେଉଁ ପତାକା ଦେଖୁଛନ୍ତି, ଗଣ୍ଠିଲାଟିଏ ବାନ୍ଧିଥିଲେ କାଲିଠାରୁ, ସେ ପତାକାକୁ ଖୋଲିବେ। ଏଭଳି ଭାବରେ ତାଙ୍କର ବନ୍ଧା ଯାଇଥାଏ, ପବନ ହେଲେ ବି କୌଣସି ପ୍ରକାର ଅସୁବିଧା ହେଇନଥାଏ। ତେଣୁ ସବୁବେଳେ ସମାନ ପରିସ୍ଥିତି ନଥାଏ ସେବା କଲା ଭିତରେ। ଏପଟେ ହନୁମାନଙ୍କର ପ୍ରସ୍ତୁତି ପର୍ବ, ଆଳତିର ପ୍ରସ୍ତୁତି ପର୍ବ କରୁଛନ୍ତି ସେଇ ଧ୍ୱଜାବନ୍ଧା ସେବକ। ତାଙ୍କର ତଳୁ ନେଇଥିବା ହନୁମାନଙ୍କ ପାଇଁ ପୁଷ୍ପ, ତୁଳସୀ ଫୁଲ ଏସବୁ ନେଇଥାନ୍ତି। ଆଳତିର ସାମଗ୍ରୀ ମଧ୍ୟ ତାଙ୍କରି ପାଖରେ ତଳୁ ନେଇକି ଯାଇଥାନ୍ତି। କର୍ପୂରଠୁ ଆରମ୍ଭ କରି ମାଟି ଦୀପ ପର୍ଯ୍ୟନ୍ତ, ସଳିତା ବଳିତା ସବୁ ଗୁରୁତ୍ୱ ନେଇକି ଯାଆନ୍ତି ତାଙ୍କର ଆଳତି ପର୍ବ କରିବା ପାଇଁ। ସେଇ ହନୁମାନଙ୍କ ନିକଟରୁ ସେ ତାଙ୍କର ଆଳତି ବଢ଼େଇବା ପରେ ବର୍ତ୍ତମାନ ଆଳତି ସମ୍ପନ୍ନ କରୁଅଛନ୍ତି। ବୀର ବଜରଙ୍ଗ ବଲି, ଯେଉଁ ହନୁମାନଙ୍କୁ ଆମେ ପ୍ରତିଦିନ ଦର୍ଶନ କରିଥାଉ, ତାଙ୍କର ଆଳତି ଦର୍ଶନ ସହିତ ତାଙ୍କର ମୁଖାରବିନ୍ଦକୁ, ତାଙ୍କର ବିଗ୍ରହଙ୍କୁ, ହନୁମାନ ବିଗ୍ରହଙ୍କୁ ମଧ୍ୟ ଦର୍ଶନ ପ୍ରାପ୍ତ ହେଇଥାଉ। ଆଳତି ବଢ଼ିବା ପରେ ସେଇ ଆଳତିକୁ ସିଏ ପ୍ରଭୁଙ୍କର ହନୁମାନଙ୍କର ପଦାରବିନ୍ଦରେ ରଖିଦେବା ପରେ ଶିକୁଳା ମାର୍ଗ ଦେଇ ସେ ତାଙ୍କର ଯାତ୍ରା ନୀଳଚକ୍ର ନିକଟକୁ। ଏ ପ୍ରତିଦିନ ଏମାନଙ୍କର ଏ ସେବା, ସେବା ପ୍ରତିଦିନ, ଅନୁଭବ ପ୍ରତିଦିନ, କିନ୍ତୁ ଅନୁଭବ ଭିନ୍ନ। ଭକ୍ତମାନେ ଆଜି ଯେଉଁ ସିଂହଦ୍ୱାର ସମ୍ମୁଖ ଭାଗରେ ଏହି ସ୍ଥାନଟି ଭକ୍ତଙ୍କର ରହେ, ଭକ୍ତ ହିଁ ଏହି ସ୍ଥାନରେ ରହି ପ୍ରଭୁଙ୍କର ଧ୍ୱଜା ବନ୍ଧାର ସେବାକୁ ସେ ସମର୍ପିତ ଭାବ ଦ୍ୱାରା ହିଁ ଦର୍ଶନ ପ୍ରାପ୍ତ ହେଇଥାନ୍ତି। ଯେଉଁ ଦର୍ଶନ, ଯେଉଁ ସେବାକୁ ଦର୍ଶନ କରିଦେଲେ ଶରଣାଗତ ଭାବ ଆସିଥାଏ। ଯେଉଁଥିରେ ଶରଣାଗତ ସତ୍ତା ରହେ ନାହିଁ, କେବଳ ଶରଣ ହିଁ ରହେ। ସେ କେତେବେଳେ ଦେଖୁଛନ୍ତି ଯେ ଦୁଇ ହାତ ଉପରକୁ ଟେକି ବାହୁ ଉର୍ଦ୍ଧ୍ୱ ବାହୁ ହେଇ ଭକ୍ତଙ୍କର ଇଏ ଭାବ। ଏପଟେ ଧ୍ୱଜାବନ୍ଧା ସେବକ ତାଙ୍କର ଆଳତି ପରେ ପରେ ତାଙ୍କର ଚଢ଼ିବାର କୌଶଳ ଦେଖନ୍ତୁ, କୋଉଠି ତାଙ୍କର ଗୋଡ଼ ରହୁଛି, କୋଉଠି ପାଦ ରହୁଛି, କୋଉଠି ହାତ ରହୁଛି। ସେ ତାଙ୍କର ସେ ସ୍ଥାନ ଯେମିତି ଯାଆନ୍ତି, ଅଁଳା ବେଢ଼ାକୁ ଅତିକ୍ରମ କରନ୍ତି। ଅତିକ୍ରମ କରିଗଲା ପରେ ସେ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଦେଇକି ସେ ଯାଆନ୍ତି। ବର୍ତ୍ତମାନ ଯେଉଁଠି ପହଞ୍ଚିଛନ୍ତି ସବୁଦିନ ସେଇ ବାଟେ ସେ ତାଙ୍କର ମାର୍ଗ।
କେବଳ ଭଗବାନଙ୍କର ସେବା ମନ ଭିତରେ ରଖି ସେମାନଙ୍କର ଯାତ୍ରା ହେଇଥାଏ। ଅନ୍ତର ଭିତରେ, ହୃଦୟ ଭିତରେ ନିଜକୁ ସର୍ବଭାବରେ ଭଗବାନଙ୍କ ଚରଣରେ ଅର୍ପଣ କରିଦେବା ଫଳରେ ଏମାନେ ଏ କାର୍ଯ୍ୟକୁ, ଏ ସେବାକୁ ସମ୍ପନ୍ନ କରିପାରନ୍ତି। ନିଜକୁ ସର୍ବଭାବରେ ଭଗବାନଙ୍କ ଚରଣରେ ଅର୍ପଣ କରିଦେବା ଫଳରେ ହିଁ ଭକ୍ତ ଭଗବାନଙ୍କୁ ପାଇଯାଏ, ସେବକ ମଧ୍ୟ ଅନୁଭବ ପାଇଥାଏ। ଅର୍ପଣ କରିଦେବା ଫଳରେ କ'ଣ ନା ସେଇ ଭକ୍ତର ସତ୍ତା ଭଗବାନଙ୍କ ଠାରୁ ଭିନ୍ନ ହୋଇ ରହେ ନାହିଁ, ବରଂ ତା ସତ୍ତା ସ୍ଥାନରେ, ତାଙ୍କ ସତ୍ତା ସ୍ଥାନରେ କେବଳ ଭଗବାନଙ୍କର ସତ୍ତା ହିଁ ରହିଯାଏ, ଯିଏ ଭଗବାନଙ୍କୁ ତାଙ୍କର ଚରଣରେ ନିଜକୁ ଅର୍ପଣ କରିଦେଇଥାଏ। ସବୁକିଛି ଭଗବାନ ବୋଲି ଜାଣିବା ହିଁ ବାସ୍ତବିକ ଜ୍ଞାନ। ଯେଉଁମାନେ କହନ୍ତି ମୁଁ କିଛି ଜାଣିନାହିଁ, ସେ ଭଗବାନଙ୍କୁ ଜାଣିଯିବେ। ଭଗବାନଙ୍କୁ ଜାଣିବା ପାଇଁ, ଭଗବାନଙ୍କ ପାଖକୁ ଯିବା ପାଇଁ, ଭଗବାନଙ୍କୁ ଚିନ୍ତନ କରିବା ପାଇଁ ସର୍ବୋଚ୍ଚ ସ୍ଥାନ ହେଉଛି, ପବିତ୍ର ସ୍ଥାନ ହେଉଛି ଶ୍ରୀକ୍ଷେତ୍ର, ଶ୍ରୀଧାମ। ପ୍ରଭୁଙ୍କର ହରିବୋଲ ହୁଳହୁଳି ଏ ସମୟରେ ଯେତେବେଳେ ସିଂହଦ୍ୱାର ମୁହଁରେ ପ୍ରକମ୍ପିତ ହେଉଛି, କାରଣ ଆଜି ମହାପ୍ରଭୁଙ୍କର ଏକ ପବିତ୍ର ଦିବସ। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚତୁର୍ଥୀ ହୋମ ହୋଇଥାଏ ଏବଂ ମହାପ୍ରଭୁଙ୍କର ସେନାପଟା ଲାଗି ଆଜି। ଯେହେତୁ ସ୍ନାନ ପୂର୍ଣ୍ଣମୀକୁ କାଲି ସ୍ନାନ ବେଦୀକୁ ମହାପ୍ରଭୁ ଆସିବେ, ସ୍ୱତନ୍ତ୍ର ସେବକ ତାଙ୍କର ଯେମିତି ଧ୍ୱଜା ବାନ୍ଧିବା ପାଇଁ ତାଙ୍କର ସ୍ୱତନ୍ତ୍ର ସେବକ ଚୁନରା ଧ୍ୱଜାବନ୍ଧା ସେବକ ରହିଛନ୍ତି, ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା ଦୈତାପତି ସେବକମାନେ କରିଥାନ୍ତି। ତ୍ରୟୋଦଶୀ ଦିନ ଶ୍ରୀମନ୍ଦିରରେ ପ୍ରବେଶ କରିବାର ବିଧି ପରମ୍ପରାରେ ସେ ପ୍ରବେଶ କରିଛନ୍ତି ଏବଂ ଆଜି ତାଙ୍କର ସେନାପଟା, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା, ଯେତେବେଳେ ପହଣ୍ଡି ହେବେ, ପାହାଚ ଓହ୍ଲେଇବେ, ସିଂହାସନ ଓହ୍ଲେଇବେ, ପୁଣି ପାବଛ ଚଢ଼ିବେ, ରତ୍ନବେଦୀକୁ ଚଢ଼ିବେ, ପାଟ ଅଗଣାରେ ଆନନ୍ଦ ବଜାରରେ ସ୍ୱ ଦେହରେ ପ୍ରଭୁଙ୍କର ଶ୍ରୀ ବିଗ୍ରହ ଯେତେବେଳେ ଆସିବେ, ତେଣୁ ତାଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା, ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ନୀତି ରହେ ସେନାପଟା ଲାଗି, ତାହା ଦୈତାପତି ସେବକମାନେ ଆଜି ସମ୍ପନ୍ନ କରୁଅଛନ୍ତି। ତେଣୁ ଆସନ୍ତାକାଲି ସ୍ନାନ ପୂର୍ଣ୍ଣମୀ, ଆପଣ ଭୋର 4ଟାରୁ ସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। 17 ଦିନ ଅପେକ୍ଷା ପରେ ରଥଯାତ୍ରା ବିନା ବିଜ୍ଞାପନ ବିରତିରେ ଦେଖିବେ ଜୟ ଜଗନ୍ନାଥ ଟିଭିରେ। କେଡ଼େ ବଡ଼ ପତାକା ଗଣ୍ଠିଲାଟିଏ ଦେଖନ୍ତୁ, ସେ ଗଣ୍ଠିଲାଟିଏକୁ ଧନ୍ୟ ପ୍ରଭୁ ଜଗନ୍ନାଥ ତୁମର ଲୀଳା, ଧନ୍ୟ ତୁମର ଲୀଳା। ପ୍ରକୃତରେ ଏ ପତାକା ଗଣ୍ଠିଲାଟିକୁ ଦେଖନ୍ତୁ, ଯେତିକି ପତାକା ତାହା ଦେହରେ ରହିଛି, ପ୍ରତ୍ୟେକ ଭକ୍ତଙ୍କର ଭାବନା, ଭକ୍ତି, ବିଶ୍ୱାସ ସେ ବନ୍ଧା ହେଇ ସେ ବିଶ୍ୱାସର ପୁଟୁଳି ସିଏ, ଯେଉଁ ବିଶ୍ୱାସର ସମସ୍ତଙ୍କର ବିଶ୍ୱାସ ମିଶି ଯାଇଛି। ଜଣିଏ ଭକ୍ତର ଏ ପତାକା ନୁହଁ, ଅନେକ ପତାକା ଅନେକ ଭକ୍ତଙ୍କ ଦ୍ୱାରା, ମାନସିକଧାରୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ତେଣୁ ଯେତେବେଳେ ଅନେକ ଭକ୍ତମାନେ ଆସିକି ପ୍ରଦାନ କରିଥାନ୍ତି, ସମସ୍ତ ଭକ୍ତଙ୍କର ଭକ୍ତିକୁ ବିଶ୍ୱାସକୁ ଏକାଠି କରି ନୀଳଚକ୍ରଙ୍କୁ ସମର୍ପି ଦିଅନ୍ତି ଧ୍ୱଜାବନ୍ଧା ସେବକ। ଧଳା ରଙ୍ଗର ପତାକାଟି ସେ କାଢ଼ି ବର୍ତ୍ତମାନ ସଜାଡ଼ୁଛନ୍ତି। ସେ ନୀଳଚକ୍ରରେ ବାହ୍ୟ ଚକ୍ରରେ ଲାଗି କରେଇ ସାରିଲେଣି, ଅର ଦ୍ୱାରା ବାନ୍ଧି ସାରିଲେଣି। ଏପଟେ ପତାକା ଗଣ୍ଠିଲାଟିକୁ ସେ ତାଙ୍କର ଅର ଦ୍ୱାରା ସୁରକ୍ଷିତ ଭାବରେ ବାନ୍ଧି ସେଇ ସ୍ଥାନରେ ସେ ପତାକା ରହିବ କାଲି ପର୍ଯ୍ୟନ୍ତ। ଯେଉଁ ପତାକା ଗଣ୍ଠିଲିଟିଏ ଦଧିନୌତି ଉପରେ ରଖି ତାର ଗୋଟିଏ ପାର୍ଶ୍ୱ ଅର ଦ୍ୱାରା ବାନ୍ଧି ଦେଉଛନ୍ତି, ସେ ପତାକା ସେଇ ସ୍ଥାନରେ ସେମିତି ରହିଥିବ। ଏବଂ ଏପଟେ ଗୋଟିଏ ଧଳା ରଙ୍ଗର ପତାକାଟି ସେ କାଢ଼ି ଅର ଦ୍ୱାରା ବାନ୍ଧିବାର ଚେଷ୍ଟା କରୁଛନ୍ତି, ସେ ଅର ଦ୍ୱାରା ବାନ୍ଧିବେ। ତେଣୁ ଏ ସମସ୍ତକୁ ଯେତେବେଳେ ସମସ୍ତ ଦୃଶ୍ୟ ଆମେ ଦେଖୁଛେ, ନୀଳଚକ୍ରଙ୍କ ସହିତ ନୀଳ ଆକାଶର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେଉଛେ। ସବୁବେଳେ ସୂର୍ଯ୍ୟଙ୍କର ଟିକେ ଟିକେ କେଉଁଦିନ ପ୍ରଖରତା ରହିଥାଏ, ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ ଟିକେ ଦେଖିଥାଉ। କିନ୍ତୁ ଆଜିର ଆକାଶ ଦେଖୁଛନ୍ତି କ'ଣ ନା, ଆଜିର ଆକାଶରେ ଭରି ରହିଛି ମେଘ। ମେଘ ଆସି ପହଞ୍ଚି ଗଲେଣି ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଗଲେଣି। କାରଣ ସକଳ ତୀର୍ଥ ଆସି ପହଞ୍ଚିଯିବେ ଶ୍ରୀକ୍ଷେତ୍ରରେ। ଯେତେ ତୀର୍ଥ ଜଳ ରହିଛନ୍ତି ସବୁ ତୀର୍ଥ ଜଳ ଶ୍ରୀକ୍ଷେତ୍ରକୁ ଆଗମନ କରିଯିବେ, ସେଇ ସୁନା କୂପ ମଧ୍ୟରେ ପ୍ରବେଶ କରିଯିବେ। ଶ୍ରୀମନ୍ଦିରରେ ସୁନା କୂପ, ଯେଉଁ ସୁନା କୂପ ଜଳରେ ମହାପ୍ରଭୁଙ୍କର ସୁଶୀତଳ ଜଳରେ ମହାପ୍ରଭୁ କାଲି ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବେ, ଆଜି ସେ କୂପର ଉଦ୍ଧାର କାର୍ଯ୍ୟ, ପଙ୍କ ଉଦ୍ଧାର କରାଯାଉଛନ୍ତି। ସୁନା କୂଅ ବର୍ଷକୁ ଗୋଟିଏ ଥର ଖୋଲାଯାଏ, ଆଜି ଖୋଲା ହେଇ କୂଅ ଭିତରୁ ଯାହା ପଙ୍କ ଥାଏ ସବୁ କଢ଼ା ଯାଉଛନ୍ତି। ଦୟଣାମାଳି ସେବକ ପଙ୍କ କୂଅ ଉଜଳା ଯାଏ, ଦୟଣାମାଳି ସେବକ ତାଙ୍କର ଏ କାର୍ଯ୍ୟ, ଏ ସେବାକୁ କରିଥାନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି, ସେ ଉତ୍ତର ପଟେ, ଉତ୍ତର ଦିଗରେ ଥିବା ସୁନା କୂଅର ଉଜଳା କାମ ସେବକମାନଙ୍କ ଦ୍ୱାରା ସମ୍ପାଦିତ ହେଉଛନ୍ତି। ସମସ୍ତ ପଙ୍କ କାଢ଼ିବେ, ପଙ୍କ କାଢ଼ିଲା ପରେ କୂଅ ସଂସ୍କାର କରାଯିବ, ଜଳ ସଂସ୍କାର କରାଯିବ। କୂଅରେ ମଧ୍ୟ ସ୍ୱତନ୍ତ୍ର ପୂଜା ରହିଛି। ତାପରେ ଜଳ ଉତ୍ତୋଳନ କରିବା ପାଇଁକି ଛେକ ଆଣିବା, ଜଳ ଛେକ ଆଣିବା ପାଇଁ ସ୍ୱତନ୍ତ୍ର ସେବକମାନେ ରହିଥାନ୍ତି। କିନ୍ତୁ ଆଜିର ସେ କୂଅ ଉଜଳା ଦୟଣାମାଳି ସେବକଙ୍କ ଦ୍ୱାରା ସମ୍ପାଦିତ କରାଯାଉଛି। ତେଣୁ ଆସନ୍ତାକାଲି ହେଉଛି ସ୍ନାନ ପୂର୍ଣ୍ଣମୀ। ରାତି ପାଇଲେ ସ୍ନାନ ପୂର୍ଣ୍ଣମୀ, ରାତି ଅତିକ୍ରମ କରିଗଲେ ଆସିଗଲା ପ୍ରଭୁଙ୍କର ସ୍ନାନ ଉତ୍ସବର ସେ ଭକ୍ତ ସାଧୁ ସନ୍ତଙ୍କର ସମାଗମ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଅନୁଭବ ହେଲେଣି ଏବଂ ସମସ୍ତ ତୀର୍ଥ ଜଳ ଆଗମନ କରିଛନ୍ତି। ଆକାଶ କାହିଁକି ମେଘାଚ୍ଛନ୍ନ ନା ମେଘ ବି ଆସି ପହଞ୍ଚି ଯାଇଛନ୍ତି। ସାତ ମେଘ ଆସି ପହଞ୍ଚିଯିବେ। ପ୍ରତ୍ୟେକ ମେଘ ଅପେକ୍ଷା କରିଥାଏ ପ୍ରଭୁଙ୍କର ସ୍ନାନ ଉତ୍ସବକୁ। ସମସ୍ତେ ଜାଣୁଛନ୍ତି, ସ୍ନାନ ଉତ୍ସବ ଦିନ, ସ୍ନାନ ପୂର୍ଣ୍ଣମୀ ଦିନ ଇନ୍ଦ୍ର ଦେବତା ମଧ୍ୟ ପୁଷ୍ପ ଜଳବୃଷ୍ଟି କରନ୍ତି। ତେଣୁ ମେଘ ଆଜିଠାରୁ ପ୍ରସ୍ତୁତ ହେଲେଣି। ଆକାଶରେ ମେଘାଚ୍ଛନ୍ନ ମେଘ ଭରି ରହିଛି, ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସ୍ନାନ ଉତ୍ସବ ଦେଖିବେ ଏବଂ ପ୍ରଭୁଙ୍କର ସେବା ମଧ୍ୟ ଟିକେ କରିବେ। ଯେମିତି ସମସ୍ତ ତୀର୍ଥମାନେ ଆସି ପହଞ୍ଚି ଯାଇଛନ୍ତି ସୁନା କୂଅ ଭିତରେ, କାରଣ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଯେଉଁ କହେ ସକଳ ତୀର୍ଥ ଯାହାଙ୍କ ଚରଣ ତଳେ ଅଛି ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ସମସ୍ତ ତୀର୍ଥ ଜଳରେ ପ୍ରଭୁ ସ୍ନାନ କରିବେ, କୌଣସି ତୀର୍ଥ ନାହିଁ ଯେ ଶ୍ରୀକ୍ଷେତ୍ରକୁ ଆଗମନ କରିବେ ନାହିଁ। ପୂର୍ବେ କୁହାଯାଏ ସମସ୍ତ ତୀର୍ଥ ଜଳ ଆନିତ କରାଯାଇ ପ୍ରଭୁଙ୍କର ସ୍ନାନ କରାଯାଉଥିଲା। ତେଣୁ ଯେତେ ତୀର୍ଥ ରହିଛି, କୋଟି କୋଟି ତୀର୍ଥ ରହିଛନ୍ତି, 3.5 କୋଟି ତୀର୍ଥଙ୍କ ଜଳ ସମାଗମ ହେଇଯିବେ ଆସି ଶ୍ରୀକ୍ଷେତ୍ର ମଧ୍ୟରେ। ସମସ୍ତେ ସମସ୍ତଙ୍କର ସେବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି, ସିଏ ବି ସେବା କରିବାକୁ ତତ୍ପରତା। କାଲି ମହାପ୍ରଭୁ ଯେତେବେଳେ ସିଂହାସନ, ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ ସ୍ନାନ ମଣ୍ଡପକୁ, ସ୍ନାନ ମଣ୍ଡପରେ ବସିଥିବେ, ସେ ଦୃଶ୍ୟ ଆପଣ ନିଜେ ଅନୁଭବ କରିବେ। କାଲିର ଅନୁଭବ କାଲି ଅଛି, କିନ୍ତୁ ଆଜିର ଅନୁଭବ, କାଲିର ଅନୁଭବ ଯେତେବେଳେ ଚିନ୍ତା କରିବେ, ମନ ଭିତରେ ଟିକେ ଶ୍ରୀକ୍ଷେତ୍ର ପରିବେଶକୁ ଟିକେ ଅନୁଧ୍ୟାନ କରିବେ, ସ୍ମରଣ କରିବେ, ଚିନ୍ତନ କରିବେ, ସତେ ବା ପ୍ରଭୁଙ୍କର ପ୍ରକୃତରେ ସ୍ନାନ ଉତ୍ସବ, ମହାପ୍ରଭୁ ସ୍ନାନ କରିବେ, ଏ ଭାବ ଆସିବ। କାରଣ ମେଘୁଆ ଆକାଶ, ଶୀତୁଳିଆ ପାଗ, ପାଗ ବି ପରିବର୍ତ୍ତନ ହେଇଯାଏ। ସୂର୍ଯ୍ୟ ଦେବତା କହୁଥିବେ ମୁଁ ସେବା କରିବି ପ୍ରଭୁଙ୍କର, ସିଏ ବି ପ୍ରଖରତା ମଝିରେ ମଝିରେ ତାଙ୍କର ସୂର୍ଯ୍ୟଙ୍କ କିରଣ ଦ୍ୱାରା ଭକ୍ତମାନଙ୍କୁ, ସୂର୍ଯ୍ୟ ବି ତାଙ୍କର ପ୍ରଖରତା ତୀବ୍ର ତାଙ୍କର ରଶ୍ମି କିରଣରେ ମଧ୍ୟ ସେବାର ସୁଯୋଗ ସେ ପାଆନ୍ତି। ମେଘୁଆ ମେଘ ପାଗ ଆସିବ, ସିଏ ବି କହିବେ ମୁଁ ବି ସେବା କରିବି ପ୍ରଭୁ। କାଲି ସମସ୍ତେ ସେବାର ମନୋଭାବ ଆସିବ ସମସ୍ତଙ୍କର। ତେଣୁ ସେବ୍ୟ ଆସିବେ କାଲି ସ୍ନାନ ପୂର୍ଣ୍ଣମୀକୁ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ସ୍ନାନ ଉତ୍ସବର ସମସ୍ତ ରୀତିନୀତି ଯାହା ଯାହା ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେବ ପ୍ରଭୁଙ୍କର, ସେ ସମସ୍ତ ନୀତି ଆପଣ ଦେବନୀତିକୁ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭିରେ ଘରେ ବସି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ତ ଆପଣ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳ କରୁଛନ୍ତି ଏବଂ ମଙ୍ଗଳ କରନ୍ତୁ। ଯେଉଁମାନେ ନ କରୁଛନ୍ତି ସେମାନେ ଦିନକୁ ମଙ୍ଗଳ କରନ୍ତୁ ପ୍ରଭୁଙ୍କର ଦର୍ଶନ କରି। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH cable ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ।
ତେଣୁ ଆଉ 17 ଦିନ ଅପେକ୍ଷା, ରଥଯାତ୍ରା ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ଆଣୁଛି। ଏଥର ରଥଯାତ୍ରା ନିଆରା ରଥଯାତ୍ରା। ତେଣୁ 17 ଦିନ ଅପେକ୍ଷା ପରେ ବିନା ବିଜ୍ଞାପନ ବିରତିରେ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ସେତିକି ବେଳେ ପ୍ରଭୁଙ୍କର ରଥଯାତ୍ରା ଦେଖି ଚିନ୍ତା କରିବେ ପ୍ରଭୁଙ୍କର ସେ ଦିବ୍ୟ ଲୀଳା, ଭକ୍ତଙ୍କ ସହିତ ମହାପ୍ରଭୁ କିଭଳି ଭାବରେ ଲୀଳା କରନ୍ତି। ଭକ୍ତ ବ୍ୟାକୁଳ, ଭକ୍ତାଧୀନ ସେ ରଥଯାତ୍ରାରେ ସମସ୍ତେ ଅନୁଭବ କରନ୍ତି। ବାସ୍ତବରେ ମହାପ୍ରଭୁ ହେଉଛନ୍ତି ଭକ୍ତମାନଙ୍କର, ଭକ୍ତ ମଧ୍ୟ ଭଗବାନଙ୍କର, ତାର ଅନୁଭବ ମଧ୍ୟ ସେଇ ରଥଯାତ୍ରାରେ ହୁଏ। ସେ ସମୟ ଆସିବ 17 ଦିନ ପରେ ସମସ୍ତେ ସେ ଅନୁଭବକୁ କରିବା। କିନ୍ତୁ ବର୍ତ୍ତମାନ ତ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଅନୁଭବ ମନ ଭିତରେ ଆସୁଥାଏ। ଯେତେବେଳେ ସେବାକୁ ଦେଖିଦେଉଛେ, ସେ ଆଶ୍ରିତ ମନୋଭାବ ଆଶ୍ରୟ ନେଇଯିବା, ଶରଣା ଆଶ୍ରିତ ବା ଚରଣ ଆଶ୍ରିତ ହେବା। ଯୁବକମାନଙ୍କର ମନ ଭିତରେ ଯେତେବେଳେ ଭକ୍ତିଭାବ ଆସୁଛି, ସ୍ୱାଭାବିକ ଭାବେ ଭକ୍ତିଭାବ ଆସିବା ପାଇଁ କୌଣସି ବୟସର ସୀମା ନଥାଏ, କଟକଣା ନଥାଏ। ପ୍ରତ୍ୟେକ ପିଲାଟିଏ ବିଶ୍ୱାସ କରିଯିବ, ଭକ୍ତି ଆସିଯିବ, ଭଗବାନଙ୍କୁ ଦର୍ଶନ କରିଦେଲେ, ଭଗବାନଙ୍କର ସେବାକୁ ଦର୍ଶନ କରିଦେଲେ। ଆଜି କର୍ଣ୍ଣିକା ଉପରେ ଦଣ୍ଡାୟମାନ ଯେତେବେଳେ ପହଞ୍ଚିଛନ୍ତି, ପ୍ରଣାମ ପୂର୍ବକ ପ୍ରଭୁଙ୍କୁ ସେ ପ୍ରଣାମ କରୁଛନ୍ତି, ଶରଣ ଯାଉଛନ୍ତି। ସେ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଆନ୍ତି। ଯେତେବେଳେ କର୍ଣ୍ଣିକା ଉପରେ ଠିଆ ହେଇଯାଆନ୍ତି, ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଆନ୍ତି। ତାଙ୍କୁ ଗୁଣ ଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େ ନାହିଁ, ଭଗବାନଙ୍କର କୃପା ସ୍ୱତଃ ସେ ପ୍ରାପ୍ତ ହେଇଯାଆନ୍ତି। ତେଣୁ ପରମାତ୍ମାଙ୍କର ଶରଣାପନ୍ନ ହେବାର, କାହିଁକି ପରମାତ୍ମାଙ୍କର ଶରଣାପନ୍ନ ହେବେ? ପରମାତ୍ମାଙ୍କର ଶରଣାପନ୍ନ ହେବାର ତାତ୍ପର୍ଯ୍ୟ, ନିଜର ବୋଲାଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହମ, ମୁଁପଣ, ଧନ, ପରିବାର, ଘର ଦ୍ୱାର, ଏ ସମସ୍ତ ପଦାର୍ଥ ପରମାତ୍ମାଙ୍କ ଚରଣରେ ସମର୍ପଣ କରିଦେବା। ଆଜି ସେଇ କର୍ଣ୍ଣିକା ଉପରେ ଠିଆ ହେଇ ସେବକ କ'ଣ କଲେ? ସବୁକିଛି ସମର୍ପଣ କରିଦେଲେ, ସବୁକିଛି ପରମାତ୍ମାଙ୍କର ଚରଣ ତଳେ ସମର୍ପଣ କରିଦେଲେ। ଅର୍ଥାତ ସେସବୁ ପଦାର୍ଥରୁ ଆପଣାର ଭାବ ସମ୍ପୂର୍ଣ୍ଣ ତ୍ୟାଗ କରିଦେବା। ଯିଏ ମନ ଭିତରୁ ଆପଣାର ଭାବ ତ୍ୟାଗ କରିଦିଏ, ସେ ପ୍ରଭୁଙ୍କୁ ପାଇଥାଏ। ତେଣୁ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ଜୀବ ସବୁବେଳେ ସର୍ବଦା ପରମାତ୍ମାଙ୍କର ଆଶ୍ରିତ। କିନ୍ତୁ ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯିବା ପରେ, ଯେତେବେଳେ ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯାଉଛି, ଆଶ୍ରୟ ନେବାର ସ୍ୱଭାବ ରହିଥିବାରୁ ସେ ଭ୍ରମବଶତଃ ଏ ସଂସାରର ଆଶ୍ରୟ ନେବାକୁ ଲାଗେ, କଦାପି ରହେ ନାହିଁ। ଥରେ ଭଗବାନଙ୍କ ଆଶ୍ରିତ ହୋଇଯିବା, ମୁଁ କେବଳ ଭଗବାନଙ୍କର ଏଇ ରୂପେ ନିଜର ଅହମ୍ଭାବ ପରିବର୍ତ୍ତନ ହୋଇଗଲେ ସବୁକିଛି ପରିବର୍ତ୍ତନ ହେଇଯିବ। ପରିବର୍ତ୍ତନର ସମୟ ହିଁ ବର୍ତ୍ତମାନ, ଯେଉଁ ଧ୍ୱଜାର ପରିବର୍ତ୍ତନ ସମୟ। ଯିଏ କହେ ପରିବର୍ତ୍ତନ କେମିତି ହେବାକୁ ହବ, କେମିତି ହେବି ପରିବର୍ତ୍ତନ, କହିବା ସହଜ, କରିବା କଷ୍ଟ। ସମସ୍ତେ କୁହନ୍ତି କହିବା କଷ୍ଟ, କରିବା ସହଜ। କରିବା ମଧ୍ୟ ସହଜ ହେଇଯାଏ, କେବଳ ଦର୍ଶନ କରିବେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। ଯିଏ ନିଜେ ଭଗବାନଙ୍କର ହୋଇଯାଏ, ତାର ମନ ବୁଦ୍ଧି ନିଜର ହୋଇ ରହେ ନାହିଁ। ସେ ସବୁବେଳେ କିଏ ଯାହା କରାଉଛନ୍ତି ଭଗବାନ କରାଉଛନ୍ତି। ତେଣୁ ସେ ଭଗବାନଙ୍କ ଉପରେ ଆସ୍ଥା ରଖିଥାଏ, ବିଶ୍ୱାସ କରିଥାଏ, ଭରସା ରଖିଥାଏ, ନିଜ ଉପରେ ଭରସା ତୁଟେଇ ଦେଇଥାଏ, ଭଗବାନ ଯାହା କରିବେ। ଯେ ନିଜେ ଭଗବାନଙ୍କର ହୋଇଯାଏ, ତାର ମନ ବୁଦ୍ଧି ନିଜର ହୋଇ ରହେ ନାହିଁ, ପଦାର୍ଥ କ୍ରିୟା ନିଜର ହୋଇ ରହେ ନାହିଁ, ତାର ଶରୀର ମଧ୍ୟ ନିଜର ହୋଇ ରହେ ନାହିଁ। ସ୍ୱୟଂ ଅର୍ପିତ ହୋଇଗଲେ ସମସ୍ତ ପ୍ରାକୃତ ବସ୍ତୁ ଭଗବାନଙ୍କର ହୋଇଯାଏ। ଏ କଥା ଆସେ କେବଳ ଧ୍ୱଜାବନ୍ଧା ଦର୍ଶନରେ, ତ୍ୟାଗର ମନୋଭାବ ଆସେ। ତ୍ୟାଗ କରିଦେଲେ ହିଁ ଆପଣ ଦେଖିବେ ସମସ୍ତ ପ୍ରାପ୍ତି ହେବେ। ଆସକ୍ତି ଲୋଭ ଥିଲା ପର୍ଯ୍ୟନ୍ତ, କାମନା ଥିଲା ପର୍ଯ୍ୟନ୍ତ, ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ପ୍ରାପ୍ତିର ଯୋଗ ନଥାଏ। ତେଣୁ ଧ୍ୱଜାବନ୍ଧା ଦର୍ଶନ ସେବା, ତାଙ୍କର ସେବାକୁ ସମ୍ପନ୍ନ କରିଦେଲା ପରେ ସେ ନୀଳଚକ୍ରରୁ ମେଲାଣି ନେଇ ପଳେଇ ଆସିଛନ୍ତି। ଆମେ ମଧ୍ୟ ଧ୍ୱଜାବନ୍ଧା ଦର୍ଶନ ପରେ ପରେ ନୀଳଚକ୍ରଙ୍କ ଠାରୁ ମେଲାଣି ତ ନେବାନି, ନୀଳଚକ୍ରଙ୍କୁ ଦର୍ଶନ କରି, ପତିତ ପାବନ ବାନାଙ୍କୁ ଦର୍ଶନ କରି, କର୍ଣ୍ଣ କେବଳ ଶୁଣୁଥିବ ପରମଶାସ୍ତ୍ର ଭାଗବତ।
କର୍ଣ୍ଣକୂଟରେ କେବଳ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ସେଇ ନୀଳଚକ୍ରଙ୍କର ଦର୍ଶନ, ସେଇ ପ୍ରଭୁଙ୍କର ରୂପ ସ୍ୱରୂପକୁ ଚିନ୍ତନ କରିବା। ନବମ ସ୍କନ୍ଦ 22 ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ପ୍ରତିଦିନର ଇଏ ଅଭ୍ୟାସ, ପ୍ରତିଦିନର ଇଏ ଇଚ୍ଛା ମନ ଭିତରେ ରହିଥାଏ। ଆମେ ଧ୍ୱଜାବନ୍ଧା ସେବା ଦର୍ଶନ ପରେ ପରେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବୁ। ତେବେ ବିଳମ୍ବ ନ କରି ନବମ ସ୍କନ୍ଦ 22 ଅଧ୍ୟାୟ କଣ୍ଠଦାନ କରିଥିବା ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।